ଦୋଳ ପର୍ବ ଉପକ୍ରମ। ଦୋଳ ପର୍ବ ବସନ୍ତ ଋତୁର ଏକ ବିଶିଷ୍ଟ ପର୍ବ। ସାଧାରଣ ପଲ୍ଲୀଠାରୁ ଆରମ୍ଭ କରି ବଡ଼ ବଡ଼ ସହର ଓ ନଗର ପର୍ଯ୍ୟନ୍ତ ସବୁଠାରେ ଏହି ପର୍ବ ମହା ଆଡ଼ମ୍ବରରେ ପାଳିତ ହୁଏ। ଦୋଳ ପର୍ବକୁ ଲୋକେ ଦୋଳଯାତ୍ରା ଓ ଦୋଳ ଉତ୍ସବ ବୋଲି ମଧ୍ୟ କହିଥାନ୍ତି। ଫାଲଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପର୍ବ ପାଳିତ ହୁଏ। ଉତ୍ସବ ପାଳନ। ଫଗୁ ଦଶମୀ ଠାରୁ ଦୋଳଯାତ୍ରା ଆରମ୍ଭ ହୁଏ। ଭଗବାନ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କୁ ଦୋଳ ବିମାନରେ ବସାଇ ପୂଜା କରିବା ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଦୋଳ ବିମାନରେ ଠାକୁରଙ୍କୁ ଗ୍ରାମ ପରିକ୍ରମା କରାନ୍ତି। ଏହି ଦିନ ନୂଆ ଆମ୍ବ କଷି ଠାକୁରଙ୍କୁ ଅର୍ପଣ କରାଯାଏ। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ବିଭିନ୍ନ ଗ୍ରାମରେ ନାଚ ଗୀତର ଆୟୋଜନ କରାଯାଇଥାଏ। ଏହା ପରଦିନ ହୋଲି ଉତ୍ସବ ପାଳନ କରାଯାଏ। ପିଲାଠାରୁ ବୁଢ଼ା ଯାଏ ସମସ୍ତେ ରଙ୍ଗ ଖେଳରେ ମାତିଥାନ୍ତି। ପଲ୍ଲୀ ଜୀବନର ଏହା ଏକ ଆନନ୍ଦଦାୟକ ପର୍ବ। ଉପସଂହାର। ଦୋଳଯାତ୍ରା ଏକ ବିଶିଷ୍ଟ ସାମାଜିକ ପର୍ବ। ଏହି ପର୍ବ ଯୋଗୁଁ ପଲ୍ଲୀ ପ୍ରକୃତିର ରୂପମହଲରେ ନୂତନ ରଙ୍ଗ ଭରିଯାଏ। ଦୋଳ ପର୍ବ ବସନ୍ତ ଋତୁର ଉତ୍ସବ। ଏହି ସମୟରେ ପ୍ରକୃତି ଅତି ସୁନ୍ଦର। ସ୍ନେହ, ପ୍ରେମ ଓ ଭ୍ରାତୃତ୍ୱର ଏହି ପର୍ବ ସମସ୍ତଙ୍କ ମନରେ ଭରିଦିଏ ଅପାର ଆନନ୍ଦ। ଏହି ପର୍ବ ଦ୍ୱାରା ପ୍ରକୃତିରେ ସାମାଜିକ ଜୀବନ ଆନନ୍ଦମୁଖର ହୋଇଉଠେ।